ରାତି ପାହି ଗଲାରେ ହାତୀ ହୁଅ ପହର ତେଜ ସୁପାତି।
ହେମ।
ହେମ ହେଲା ଉର ମୁକୁତା ପାନକଳ ଲାଗିଲା ପିତା। କରଟ କୁମ୍ଭାଟ ଚହଟ ରଟିଲେ ବାଜିଲା ଅରୁଣ କିରଣ କ୍ରାନ୍ତି।
ହଁ।
ବାପା, ରାତି କେମିତି ପାହିଲା? କବି କହିଲେ, ଯେଉଁମାନେ ସୁନା ଚେନ ପକାଇଥିବେ ଆଜ୍ଞା, ରାତି ପାହି ଆସିଲେ ସୁନା ଚେନ ଟିକେ ଆଜ୍ଞା ବେକକୁ ଟିକେ ଥଣ୍ଡା ଥଣ୍ଡା ଲାଗିବ, ଜାଣିବ ଯେ ରାତି ପାହିଲା।
ହେମ ହେମ ବୋଲେ। ହଁ।
ଆଜ୍ଞା, କରଟ କୁମ୍ଭାଟ ଚହଟ ରଟିଲେ ଆଜ୍ଞା, କାଉ କୋଇଲି ରାବ ଦେଲେ ଜାଣିବ ରାତି ପାହିଲା।
ରଟିଲି। ହଁ।
ଆଜ୍ଞା, କୁକୁଡ଼ା ରାବ ଦେଲେ ଜାଣିବ ରାତି ପାହିଲା।
ହଁ।
ଯେଉଁମାନେ ପାନ ଖାଉଥିବେ, କବି କହିଲେ, ହେମ ହେଲା ଉରମୁକୁତା ପାନ କଳ ଲାଗିଲା ପିତା।
ହଁ। ପିତା।
ଆଜ୍ଞା, ଯେଉଁମାନେ ପାନ ଖାଉଥିବେ, ରାତି ପାହି ଆସିଲେ
ହଁ।
ହଁ।
ପାନ କଳ ଟିକେ ପିତା ପିତା ଲାଗିବ।
ଯିଏ ମଉସା ନ ଖାଉଥିବ ଆଉ ଜଣ ମଉସାଙ୍କ ପାଟିରେ ଜିଭ ବୁଲେଇ ଦବ।
ସବୁବେଳେ ଚଗଲାମି କଥା।
ଚଗଲାମି କାହିଁ କଥା କହୁଛ?
ଆମେ ଜାଣିବୁ କେମିତି?
ଆଜ୍ଞା, ଯେଉଁମାନେ ପାନ ଖାଉଥିବେ, ପିତା ଟିକେ ଲାଗି ଲାଗି ରାତି ପାହି ଆସିଲେ ପାନ କଳ ଟିକେ ପିତା ପିତା ଲାଗିଲେ ଜାଣିବ ଯେ ରାତି ପାହିଲା।
ହଁ। ହଁ। ରାତି ପାହିଗଲା।
ରାତି ପାହି ଯାଇଛି।
ହଁ।
ମନ୍ଦାକିନୀ ଆଜ୍ଞା ପହଞ୍ଚିଛି ମା ବନ ଦୁର୍ଗାଙ୍କ ମନ୍ଦିର ସମ୍ମୁଖରେ।
ହଁ।
ପହଞ୍ଚି ଆଜ୍ଞା ଦେଖିଲା।
ହଁ।